କହ କହ ମତେ ଲବଙ୍ଗ ଲତା କମଳ ଜାମୁ ଗୀତା, କହିରେ ମନ ମତେ ପୁରାଣର କଥା। ଯଦି ଆରମ୍ଭରୁ ଯଦି ନି ଧର୍ମ, ଅରୁ ଯଦି ନି ଧର୍ମ, ମକେ ବୁଝାଲେ କାଁ କାମ ଦେବା? ଆଗ କେତେ କଉଡ଼େ ହେଲେ ଜନମ, କେଉଁଠାରେ ଦେଖ ହେଲେ ଉତ୍ପନ୍ନ। ଯେତେବେଳେ କହୁଥିଲି ଆର୍ କେନ ଉତ୍ପନ୍ନ ହେଇଥିଲେ, ଆଗ ଗୋଟି ଗୋଟି କରି ବୁଝାଇ କହିବ, ଧନ ଶୁଣି ମନରୁ ମୋର ଛାଡ଼ିବ ଚିନ୍ତା। କହ କମର, କହ କମର ଲବଙ୍ଗଲତା। ତେଣୁକରି ଏଇ ଚାରି ଯୁଗର ଚାରି କେନ ଥିଲେ ଆର୍ କେନ୍ କେନ୍ ମାନେ କେନ୍ତା ଉତ୍ପନ୍ନ ହେଇଥିଲେ, ଏଇଟା ଟିକେ ବୁଝେଇ ହେବ।
ସାରୁ କଥା ଶୁଣ।
କାଁ ବେଲେ?
ଉଷ ପିତା କଲେ ପିଲା ଗିନାକେ ଯାଉଛେ। ପିଲା ତାହାକେ ପ୍ରଶ୍ନ କରିଛେ, 50 ଟଙ୍କା ଦେଇଛନ୍, ସେ ଉଠନେ ମତେ ଲଗି ଦଉଛି।
ଓହୋ, ତମକେ କହୁଛି।
ଦେଖ।
ତୁମେ ବି ହେବ ଯେ, ତମକୁ ବି ଦିଆହେଲା ଯେ, ତମକୁ ବି ଦିଆହେଲା।
ଆଗ ମୋର ଖୁସା ଦିଅ।
ତମକୁ ବି ଦିଆହେଲା, ତୁମେ କହିବ ବୋଲି।
ମାମୁଁ ତାହେଲେ ମୋ କଥା ଜାଣିছে। ସେ ଧାନ ମୁଦ୍ରା ଅର୍ପଣ କରିଯାଇଛନ୍। ସେ ପ୍ରଭୁ ଶିବ ଶମ୍ଭୁ, ମା ଦକ୍ଷିଣକାଳୀ ତାଙ୍କର କଳା ସଦର ଉଭୟ ରଖିଥାନ୍ତୁ ଭଗବାନ। ତାଙ୍କର ସକଳ ପରିବାରକୁ ଭଲ କରି ରଖିଥାନ୍ତୁ ଭଗବାନ।
ହରି ହରି ବୋଲ।
ପିଲାକେ ବୋଲେ ଗୌରବ କଥା କହ, ମତେ ବୁଢ଼ୀ ବୁଢ଼ୀ ଲଗେଇ ଦଉଛେ। ଠିକ ଅଛି ରେ ବାବୁ। ହେଲେ ପ୍ରଥମେ ଗୌର ପିଲାକେ ବୁଢ଼ୀ ଗୌର ଜନ୍ମ କାହିଁ ଗୋ? ସୁନ୍ଦର ଲାଗୁଛି।
ନାସ୍ତା କଲା ବେଲେ ଆତ୍ରେ ସିଙ୍ଗଡ଼ା ପଡ଼ିଦେବ।
ପିଲା ଦ୍ୱାପର ଯୁଗର କଥା କହିଲେ ପିଲା ଯେ ସେ ବାଣସୁରଙ୍କ ଝିଅ ଉଷାବତୀ ଗର୍ଭ ଜନ୍ମ ହେଲେ ଗୋଟେ ବାଳକ। ସତ୍ୟ ଯୁଗ ପହଲା ଉତ୍ପନ୍ନ କେନ କରୁଣା ହେଇଥିଲେ? ତାର ବ୍ରହ୍ମ ହେଇଥିଲେ ନାଇଁ କେଁ? ଶୁଣୁଛ ବାବାଜୀ ମାମୁଁ ଗୋ, ଆଗ ତୁଅନ୍ତେ ଶୁଣ ସୁଜ୍ଞାନୀ ଜନ, ଆଗ ଚନ୍ଦ୍ର ତାରାଙ୍କୁ କଲେ ହରଣ। ମାମୁଁ ଗୋ, ଚନ୍ଦ୍ର ଦେବତା ତାରାଙ୍କୁ ହରଣ କରିଥିଲେ। ତାରା ଦେବୀ ଜାଣିଛ ବାବୁ?
ହଁ।
ତାରା ଦେବୀ ତାଙ୍କର ଗୁରୁ ପତ୍ନୀ ହେଇଥିଲେ, ବୃହସ୍ପତିଙ୍କ ସ୍ତ୍ରୀ ହେଲା ତାରା ଦେବୀ।
ହଁ। ହଁ।
ତାରା ଦେବୀ ଯେତେବେଳେ ହରଣ କଲେ, ସେ ଚନ୍ଦ୍ରଙ୍କ ବ୍ରହ୍ମରୁ ଏବଂ ତାରାଙ୍କ ଗର୍ଭରୁ ପୁତ୍ର ଜନ୍ମ ହେଲା।
ହଁ। ହଁ।
ତାର ନାଁ ହଉଛି ବୁଦ୍ଧଦେବ।
ହେନ୍ତା।
ସେ ବୁଦ୍ଧଦେବର ଗଣମାନ ଉତ୍ପତ୍ତି ହେଇছে। ପ୍ରଥମ ବୁଦ୍ଧ ବୁଦ୍ଧଦେବ।
ହଁ।
ଆଗ ଏ ଶୁଣ ସୁଜ୍ଞାନୀ ଜନ, ଚନ୍ଦ୍ର ତାରାଙ୍କୁ କଲେ ହରଣ।
ହଁ।
ବୁଦ୍ଧଦେବ ହେଲେ ଉତ୍ପତ୍ତି। ଆଗ ବୁଦ୍ଧଦେବ ଯେ ରମିଲେ ଉଲୁପି ଗୋ ପୁରୁରବା ହେଲେ ଜାତ।
ଆଚ୍ଛା।
ଆଗ ପୁରୁରବା ଯେ ଉର୍ବଶୀକୁ ରମିଲେ, ଦେଖ ଜାତ ହୋଇଲେ ଅନୁପ ଗୋବିନ୍ଦ, ଜାତ ହୋଇଲେ ଅନୁପ। ମାମୁଁ, ଆଗ ଅନୁପ ଠାରୁ ନହୁଷ ଉତ୍ପତ୍ତି, ନହୁଷ ଠାରୁ ଜନ୍ମିଲେ ଯଯାତି, ଯଯାତି ଠାରୁ ଯଦୁ ହେଲେ ଜାତ।
ହଁ।
ଆଗ ଲୋହିତା ନାମେ ତାର ସ୍ତ୍ରୀ, ସାତ ଗୋ ଠାରୁ ସାତ କୁମର। ଆଗ ଜନ୍ମ ହୋଇଲେ ସାତ ବଂଶ ବୋଲାଇଲେ। କହେ ସନ୍ତୋଷ ପାମର ଦୀନବନ୍ଧୁ, କହେ ସନ୍ତୋଷ ପାମର।
ବିଭକ୍ତ ହେଇଗଲେ ବାବୁ, ସାତ ଭାଇ ହେଇଗଲେ ଶୁଣ।
ହଁ ହଁ।
ସାତଟା ବଂଶରେ ବିଭକ୍ତ।
ଆମର ଗୋର ସାତଟା ବଂଶ କେତେ ହେଇଗଲେ?
ହଁ। ଗୋଟେ ବଂଶ ହେଲା ମହାଭାରତଟା।
ହଁ।
ସାତ ବଂଶରେ ବିଭକ୍ତ କାଁ ହେଇଗଲେ?
ହଁ।
ସାତ ଭାଇ କେତେ ବଂଶ ଜାଣିଛ?
କେ କେ ବଂଶ?
ସାତ ବଂଶ ହଉଛି ଆଗ ଭୋଜ ଅନ୍ଧକ କୁମୁଦ କୁରୁ ଆଗ ବୃଷ୍ଣି ଯାଦବ ଚୌହାନ। ସାତ ହେଲା କି ବାବୁ? ଭୋଜ ଅନ୍ଧକ କୁମୁଦ କୁରୁ ବିଷ୍ଣୁ ଯାଦବ ଚୌହାନ। ଆରେ ଏଇ ସାତ ଭାଇ ସାତ ବଂଶ ହେଲେ। ସେ ଯଯାତି ସାପ୍ୟ ପାଇଣ ଦୀନବନ୍ଧୁ, ଯଯାତି ସାପ୍ୟ ପାଇଣ। ସେ ଯଯାତିଙ୍କ ସାପ୍ୟ ଯୋଗୁରୁ ସାତ ଭାଇ ସାତ ବଂଶରେ ବିଭକ୍ତ ହେଇଗଲେ। ସାତ ବଂଶ। ବର୍ତ୍ତମାନ ସାତ ଭାଇ ସାତ ବଂଶ ସେ କାମ ହଉଛ ଲରିଆ ଝରିଆ ଆମର ଭୁଗିଆ, ଏତେ ସାତ ବଂଶ ଅଛନ୍ତି ମାନେ।
ହଁ।
ହଁ ହଁ।
ପୂର୍ବରେ ଭୋଜ ଅନ୍ଧକ କୁମୁଦ କୁରୁ ବୃଷ୍ଣି ଯାଦବ ଚୌହାନ। କିଏ କେ ବଂଶ ଯାକ ଜାଣିଛ ବାବୁ?
ହଁ।
ମା ତ ଘର ଲାଗିକି ଧର ସେଟା କଥା କହୁଛ କେଡ଼େ ମଧୁର, ଏ କଥା କହୁଛ କେଡ଼େ ମଧୁର ବାବୁ। ଏ ମୁରଲୀଧର ମଗେଲାରେ ନଟନାଗର, ମୁରଲୀଧର ମଗାନୁ ଶ୍ୟାମ ନାଗର। କଥା କହୁଛ କେଡ଼େ ମଧୁର, କଥା କହୁଛ କେଡ଼େ ମଧୁର ବାବୁ। ମୁରଲୀଧର ମଗେଲାରେ ଶ୍ୟାମ ନାଗର, ମୁରଲୀଧର ମଗାନୁରେ ନଟନାଗର। ଆଗ ଅନ୍ଧକ ବଂଶରେ ଜାତ ହୋଇଲେ ସତ୍ରାଜିତ, ହୋଇଲେ ସତ୍ରାଜିତ। ଆଗ ଅନ୍ଧକ ବଂଶରେ ଜାତ ହୋଇଲେ ସତ୍ରାଜିତ, ହୋଇଲେ ସତ୍ରାଜିତ। ଆଗ ଭୋଜ ବଂଶରେ ଉଦ୍ଧବ, କୁରୁ ବଂଶେ ବସୁଦେବ, କୁରୁ ବଂଶେ ବସୁଦେବ। କୁମୁଦ ବଂଶରେ ଅନା, କୁମୁଦ ବଂଶରେ ଅନା ଧୃଷ୍ଟ ଦେବୀ। ମୁରଲୀଧର କାନୁରେ ନଟନାଗର, ମୁରଲୀଧର ମଗେଲାରେ ଶ୍ୟାମ ନାଗର। ଆଗ କୁମୁଦ ବଂଶେ ସାତ୍ୟକୀ, ଶୁଣୁଥାଅ ପଦ୍ମ ଆଖି, ଶୁଣୁଥାଅ ପଦ୍ମ ଆଖି। ଆଗ କୁମୁଦ ବଂଶେ ସାତ୍ୟକୀ, ଶୁଣୁଥାଅ ପଦ୍ମ ଆଖି, ଶୁଣୁଥାଅ ପଦ୍ମ ଆଖି। ଆଗ ବିଷ୍ଣୁ ବଂଶରେ ଅକ୍ରୁର, ଜନ୍ମ ହେଲେ ଚକ୍ରଧର, ଜନ୍ମ ହେଲେ ଚକ୍ରଧର। ଏ ଚତୁର୍ଥ ଦେବୀ।
ଶୁଣୁଥ ମନ ମଜିରା। ଏ ମୁରଲୀଧର ମୋର ରାଧେ ନଟନାଗର। ଏ ମୁରଲୀଧର ମୋର କାହ୍ନୁ ଶ୍ୟାମ ନାଗର। ଆଗୋ 23 ପୃଷ୍ଠାରୁ 24 ପୃଷ୍ଠାରେ ହୋଇଛି ଶେଷ, ପୃଷ୍ଠାରେ ହୋଇଛି ଶେଷ। ଆଗୋ 23 ପୃଷ୍ଠାରୁ 24 ପୃଷ୍ଠାରେ ହୋଇଛି ଶେଷ, ପୃଷ୍ଠାରେ ହୋଇଛି ଶେଷ। ଦେଖ ଅଧମ ସନ୍ତୋଷ, ଦ୍ୱିତୀୟ ହରିବଂଶ, ଦ୍ୱିତୀୟ ହରିବଂଶ। ଏକ କାନି ରହି, ଏକ କାନି ରହି ହେତା ଧୁମ। ଏ ମୁରଲୀଧର ମୋର ରାଧେ ନଟନାଗର। ଏ ମୁରଲୀଧର ମୋର କାହ୍ନୁ ଶ୍ୟାମ ନାଗର। ବାବୁ, ସମୟ ନାଇଁ ପାରନା 4 ବାଜିଗଲା।
ହଁ,
ସମୟଟା ଅପେକ୍ଷା ନାଇଁ କରି ମୁଇଁ ସେବା ହେଇଗଲା ବାବୁ। ଯେତେବେଳେ ନେଇ ଜାଗା ଥିଲ ତ ଆମେ ତ ନାଇଁ ରେ।
ଏ ମୋর ଜାଗା ତ ଜାଣିଛ ସଖା, ମୋর ଜାଗା ଜାଣି ଜାଣି ପଚାରୁଛ। ମୁଇଁ ତ ହେ କଦମ ତଳେ କାମ ଅଛି
ହଁ।
କେନ କାମ କରୁଛୁ?
ହଁ।
କେନ
ବସିକି ବସି ବସୁଛି ଗୋ।
ସତେ ଲୁଛା ମାନେ କାଁ କରବ ଆଲୁ ଆରେ କେନ ଭାବୁଛି।
ହଁ,
ତୁଇ କେନ ବୋଲ?
ମୁଇଁ କଦମ ତଳେ।
ହଁ, ତାର ଜାଗା ତ ଆଗା।